ପ୍ରେଜେଣ୍ଟସ୍ ଆଜିର ଖବର।
ବିଜନେସ୍ ଟାଇକୁନ୍ ବିଜୟ ମାଲ୍ୟା ଦେବାଳିଆ ଘୋଷିତ। ବ୍ରିଟେନ ହାଇକୋର୍ଟଙ୍କ ରାୟ। ବିଶ୍ୱରେ ମାଲ୍ୟାଙ୍କ ନାଁରେ ଥିବା ସମସ୍ତ ସମ୍ପତ୍ତି ଜବତ ପାଇଁ ଅନୁମତି। ଭାରତର ବିଭିନ୍ନ ବ୍ୟାଙ୍କରୁ ପ୍ରାୟ 9,000 କୋଟି ଟଙ୍କା ଲୁଟି ଫେରାର ମାଲ୍ୟା। ସଂଗଠିତ କ୍ରାଇମ୍ ପ୍ରତି ପୋଲିସର ଶୂନ୍ୟ ସହନଶୀଳତା ନୀତି। ହାଇଦରର ଚାପ୍ଟର କ୍ଲୋଜ୍ ପରେ 15 କୁଖ୍ୟାତ ଅପରାଧୀଙ୍କ ଉପରେ ନଜର। ଗ୍ୟାଙ୍ଗଷ୍ଟାରଙ୍କ ଭିତରେ ବଢୁଛି ଭୟ। ଆଗକୁ କାହା ପାଳି? ହାଇଦରକୁ ଏନକାଉଣ୍ଟର ଘଟଣାରେ ମୁଖ୍ୟ ସଚିବ ଡିଜିପିଙ୍କୁ ଓଏଚ୍ଆର୍ସିଙ୍କ ରିପୋର୍ଟ ତଲବ। 14 ଦିନ ପରେ ପାରଳାଖେମୁଣ୍ଡି ଏସିଏଫ୍ଙ୍କ ମୃତ୍ୟୁ ସସ୍ପେନ୍ସ ସରୁନି। ଏବେ ବି ଜଣାପଡ଼ିନାହିଁ କେମିତି ଲାଗିଲା ନିଆଁ। ଆସିଲା ବ୍ୟବଚ୍ଛେଦ ରିପୋର୍ଟ। ପୋଡ଼ି ହୋଇ ମୃତ୍ୟୁ ହୋଇଥିବା ସ୍ପଷ୍ଟ। ବିଦ୍ୟାଭାରତୀଙ୍କୁ ଗିରଫ ଦାବି ଦୋହରାଇଲେ ସୌମ୍ୟଙ୍କ ପରିବାର। ବିଧାୟକ ଭୁଲିଗଲେ କୋଭିଡ କଟକଣା। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନାଁରେ ଅଭିଯୋଗ। ବାପାଙ୍କ ଶ୍ରାଦ୍ଧବାର୍ଷିକୀରେ ଶହ ଶହ ଲୋକଙ୍କ ପାଇଁ ଭୋଜିଭାତର ଆୟୋଜନ। ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ୟେଦିୟୁରପ୍ପା। ଇସ୍ତଫା ଘୋଷଣା ବେଳେ ଲୁହରେ ଆଖି ଛଳଛଳ। ରାଜ୍ୟପାଳଙ୍କୁ ଦେଲେ ଇସ୍ତଫା ପତ୍ର। ନୂଆ ସିଏମ୍ ଚୟନ ପାଇଁ ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ।